ଯେଉଁ ନାରୀ ନିଜ ସ୍ୱାମୀ ମନରେ ଦୁଃଖ ଦେଇଥାଏ, ତାଙ୍କ ପରିବାରରେ ଅଶାନ୍ତି ଦେଖାଦିଏ ଏବଂ ନାନାଦି ବାଧାବିଘ୍ନ ଆସି ପହଞ୍ଚିଥାଏ। ଯେଉଁ ନାରୀ ଶାଶୁ ଶ୍ୱଶୁରଙ୍କୁ ଅବମାନନା ତଥା ହତାଦର କରିଥାଏ, ସେହି ନାରୀର ସ୍ୱାମୀ ସକଳ ବିପଦରେ ପଡ଼ିଥାଏ। ଯିଏ ପରନାରୀ, ପରସ୍ତ୍ରୀ, ଅନୁଢ଼ା କନ୍ୟା, ପରଝିଅ ଓ ବୋହୂଙ୍କୁ ସଙ୍ଗମ କରେ, ସେ ପରଜନ୍ମରେ ନୀଚ ଯୋନିରେ ଜନ୍ମଗ୍ରହଣ କରେ। ସେ 7 ଜନ୍ମ ଯାଏ ନର୍କ ଭୋଗ କରେ। ସଞ୍ଜବେଳେ ଯିଏ ମୈଥୁନ କରେ, ସଞ୍ଜବେଳେ ଶୋଇଲେ, ସଞ୍ଜବେଳେ ଖାଇଲେ କିମ୍ବା ସଞ୍ଜବେଳେ କୁକଥା କହିଲେ ନାନା ରୋଗରେ ପଡ଼ିବା ସହ ଦେବତା ଓ ପୂର୍ବପୁରୁଷ ଅଶାନ୍ତି ହୁଅନ୍ତି। ଯେଉଁ ପୁରୁଷ ବିବାହ ପରେ କୁଳଧର୍ମ ରକ୍ଷା କରି କାର୍ଯ୍ୟ କରେ, ତା ପ୍ରତି ସମସ୍ତଙ୍କ ଆଶୀର୍ବାଦ ରହେ। ପୂର୍ବପୁରୁଷ ତାଙ୍କୁ ଆଶୀର୍ବାଦ କରନ୍ତି, ସର୍ବଦେବଦେବୀ ଅଭୟବର ପ୍ରଦାନ କରନ୍ତି। ଯେଉଁ ପୁରୁଷ ଅନ୍ୟଠାରେ ନିଜ ପତ୍ନୀର ନିନ୍ଦା କରେ, ସେ ଅର୍ଥହାନି ହୋଇ ନାନାବିଧି କଷ୍ଟ ପାଏ। ଯେଉଁ ଲୋକ ନିଜ ସ୍ତ୍ରୀ ଏବଂ ପର ସ୍ତ୍ରୀ ପ୍ରତି ସର୍ବଦା ଅତ୍ୟାଚାର କରେ, ତାର ପୁରୁଷତ୍ୱ ନଷ୍ଟ ହୁଏ। ସୂର୍ଯ୍ୟାସ୍ତ ପରେ କେବେ ବି ତୁଳସୀ ପତ୍ର ଛୁଇଁବା କିମ୍ବା ଛିଣ୍ଡାଇବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଦାରିଦ୍ରତା ପ୍ରାପ୍ତ ହୋଇଥାଏ। ଯେଉଁ ଲୋକର ସ୍ତ୍ରୀ ଥାଇ ପରସ୍ତ୍ରୀ ସହ ରମଣ କରେ, ସେହି ବ୍ୟକ୍ତିର ସ୍ତ୍ରୀ ଦୁଶ୍ଚରିତ୍ରା ଓ ଚରିତ୍ରହୀନା ହୋଇଥାନ୍ତି। ଘରର ଉତ୍ତର ଦିଗରେ ସବୁଜ ପତ୍ରଯୁକ୍ତ ଗଛ ଲଗାଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ନକାରାତ୍ମକ ଶକ୍ତି ଦୂର ହେବା ସହ ଧନ ସମ୍ପତ୍ତି ବୃଦ୍ଧି ହୋଇଥାଏ। ଯଦି ଘରେ ଆର୍ଥିକ ସ୍ଥିତି ବହୁତ ଖରାପ ହୋଇଥାଏ, ତେବେ ଶୁକ୍ରବାର ଦିନ ମାତା ଲକ୍ଷ୍ମୀଙ୍କ ଏବଂ କୁବେରଙ୍କ ଫଟୋ ଆଣି ଠାକୁର ଘରେ ରଖି ପୂଜା କରିବା ଦ୍ୱାରା ଆର୍ଥିକ ସ୍ଥିତି ମଜବୁତ ହୋଇଥାଏ। ଯେଉଁ ପୁରୁଷ ବାରମ୍ବାର ସ୍ତ୍ରୀ ସଙ୍ଗ କରେ, ତାର ଓଜନ ଓ ବଳ କ୍ଷୟ ହୁଏ। ଯେଉଁ ପୁରୁଷ ବିନା କାରଣରେ ସନ୍ତାନକୁ, ପତ୍ନୀକୁ ହଇରାଣ କରେ, ସେ ଜନ୍ମ ଜନ୍ମାନ୍ତରରେ ନପୁଂସକ ହୋଇ ଜନ୍ମ ହୁଏ। ଯେଉଁ ପୁରୁଷ ନାରୀ ବା କନ୍ୟା ଦେଖିଲେ ମଧୁର କଥା କହି ତା ପାଖେ ପାଖେ ରହିବା ଓ ଆଳାପ କରିବାକୁ ଚାହେଁ, ତାର ନାନାବିଧ ଅନିଷ୍ଟ ଘଟେ, ମୃତ୍ୟୁ ପରେ ମାଇଚିଆ ହୋଇ ଜନ୍ମ ହୁଏ। ନାରୀ ଯଦି ଗୃହ କଥାକୁ ବା ଭଲ ମନ୍ଦକୁ ବାହାରେ ପ୍ରକାଶ କରେ, ତେବେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଅଶାନ୍ତି ବୃଦ୍ଧି ପାଏ ଏବଂ ପରିବାରରେ ଅଶାନ୍ତି ଲାଗି ରହେ। ଯେଉଁ ପତ୍ନୀ ସ୍ୱାମୀକୁ କଟୁ କଥା କହେ ଏବଂ ଅନ୍ୟ ପୁରୁଷ ଦେଖିଲେ ଖୁସି ହୁଏ, ତା ପରିବାର ସର୍ବଦା ଅଶାନ୍ତିରେ କଟେ। ବୟସର ଶେଷ ବୟସ ସମୟରେ ଯନ୍ତ୍ରଣା ଭୋଗ କରେ, ଶରୀରରୁ ଦୁର୍ଗନ୍ଧ ବାହାରେ। ଯେଉଁ ପତ୍ନୀ ସ୍ୱାମୀର ସର୍ବଦା ନିନ୍ଦା କରିଥାଏ, ତେବେ ସେହି ସ୍ତ୍ରୀକୁ ନର୍କବାସ ଦଣ୍ଡ ମିଳିଥାଏ। ଯେଉଁ ପତ୍ନୀ ସ୍ୱାମୀକୁ ଦେବତା ପରି ମାନ୍ୟ କରେ, ତେବେ ସେହି ସ୍ତ୍ରୀର ବଂଶ ଓ ପରିବାରକୁ ସର୍ବଦେବତା ସହାୟ ହୁଅନ୍ତି। ଯେଉଁ ନାରୀ ଅନ୍ୟର ସନ୍ତାନକୁ ପର ବୋଲି ଭାବି ଅନିଷ୍ଟ କରିଥାଏ, ତା ନିଜ ସନ୍ତାନର କ୍ଷତି ହୋଇଥାଏ। ଯେଉଁ ନାରୀ ବିନା କାରଣରେ ଶିଶୁକୁ ମାରେ, ସେ ନାରୀ ଅଭାଗିନୀ ହୁଏ ଓ ସେମାନଙ୍କ ଘରେ ଦାରିଦ୍ରତା ବୃଦ୍ଧି ପାଏ। ନାରୀ ଶଯ୍ୟାତ୍ୟାଗ ପରେ ପ୍ରଥମେ ସ୍ୱାମୀ ଦେବତାଙ୍କୁ ପ୍ରଣାମ କଲେ ସେ ସୁଲକ୍ଷଣୀ ହୁଏ ଏବଂ ସେମାନଙ୍କ ସନ୍ତାନର ସର୍ବବିଧି ମଙ୍ଗଳ ହୁଏ। ଯେଉଁ ନାରୀ ବିନା କାରଣରେ ସର୍ବଦା ରାଉ ରାଉ ହୁଏ, ପରଜନ୍ମରେ ସେ କୁକୁର ହୋଇ ଜନ୍ମ ହୁଏ। ଯେଉଁ ସ୍ତ୍ରୀ ବିପଥଗାମୀ ଓ ପରପୁରୁଷର ଲାଭ ନିମନ୍ତେ ଚିନ୍ତା କରେ, ଆସକ୍ତ ହୁଏ, ପରପୁରୁଷ ସହିତ ଗୋପନ ପ୍ରୀତି କରେ, ସିଏ ଦେହାନ୍ତ ପେଚାଶୁଣୀ ହୁଏ ଓ 7 ଜନ୍ମ ପର୍ଯ୍ୟନ୍ତ ଦରିଦ୍ର କୂଳରେ ଜନ୍ମ ହୁଏ। ନାରୀ ଋତୁର ଚତୁର୍ଥ, ଏକାଦଶ, ତ୍ରୟୋଦଶ, ପୂର୍ଣ୍ଣିମା, ଅମାବାସ୍ୟା ଦିନ ମାନଙ୍କରେ ସହବାସ ନିଷେଧ। ଏହାକୁ ନ ମାନି ଏହି ଦିନମାନଙ୍କରେ ସହବାସ କଲେ ବିକଳାଙ୍ଗ ସନ୍ତାନ ଜାତ ହୁଏ। ଋତୁସ୍ରାବର ପଞ୍ଚମ, ସପ୍ତମ, ନବମ, ଏକାଦଶ ଦିବସରେ ନାରୀ ଗର୍ଭବତୀ ହେଲେ କନ୍ୟା ସନ୍ତାନ ଜାତ ହୁଏ। ଋତୁସ୍ରାବର ଅଷ୍ଟମ, ଦଶମ, ତ୍ରୟୋଦଶ, ଚତୁର୍ଦ୍ଦଶ, ପଞ୍ଚଦଶ ଦିବସରେ ନାରୀ ଗର୍ଭବତୀ ହେଲେ ପୁତ୍ର ସନ୍ତାନ ଜାତ ହୁଏ। ଯେଉଁ ଗର୍ଭବତୀ ନାରୀ ଦାନ୍ତ ମୂଳକୁ କାଠି ଦ୍ୱାରା ଖୁଣ୍ଟିଥାନ୍ତି, ସେମାନଙ୍କର ଜାତ ସନ୍ତାନର ଅମଙ୍ଗଳ ହୁଏ ଏବଂ ସନ୍ତାନ ଅଳ୍ପାୟୁ ହୁଏ। ମାତୃଜାତୀୟା ନାରୀ ଦେଶ ସେବିକା, ପରୋପକାରିଣୀ, ସନ୍ତାନ ଜାତ କରିଥିବା ନାରୀ, ଗୁରୁଜନଙ୍କ ସ୍ତ୍ରୀ, ଭଉଣୀ, ଖୁଡ଼ୀ, ଭାଇ ବୋହୂ, ମାଉସୀ ଓ ଅଧବୟସରେ ନାରୀଙ୍କୁ ବଳାତ୍କାର ବା ଧର୍ଷଣ କଲେ କିମ୍ବା ହରଣ କଲେ ବ୍ରହ୍ମହତ୍ୟା ଦୋଷ ଲାଗେ। ପରଜନ୍ମରେ ନର୍କ ଭୋଗ କରି ନୀଚ ଯୋନିରେ ଜନ୍ମ ହୁଏ। ଆୟୁଷ ଥାଉଁ ଥାଉଁ ମୃତ୍ୟୁବରଣ କରେ। ଘରେ କେବେ ବି ଖାଲି ମାଠିଆ, ଖାଲି ପାଣିଗରା ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଦାରିଦ୍ରତା ବୃଦ୍ଧି ହେବାର ସମ୍ଭାବନା ଦେଖାଦେଇଥାଏ। ରାତିରେ ଦହି ଖାଇଲେ, ଅତ୍ୟଧିକ ପରିଶ୍ରମ କଲେ କିମ୍ବା ଦିନ ସମୟରେ ମିଥୁନ କଲେ ଆୟୁଷ ହାନି ହୁଏ। ସ୍ୱାମୀମାନେ ନିଜେ ସବୁ କାମ ସମାପ୍ତ କରି ସ୍ତ୍ରୀ ଶୋଇବା ବେଳେ ତାହା ସହ କିଛି ମିଠା କଥା କହିବା ଉଚିତ। ରାତିରେ ରୋମାଣ୍ଟିକ୍ କଥା କହିଲେ ସ୍ତ୍ରୀମାନଙ୍କ ମନ ଶାନ୍ତ ହୋଇଥାଏ ଆଉ ସ୍ତ୍ରୀମାନେ ନିଜ ଦିନସାରା ଅସୁବିଧା ଭୁଲି ଖୁସି ହୁଅନ୍ତି। ଯେଉଁ ଦମ୍ପତି ରାତିରେ ଆଲିଙ୍ଗନ କରି ଶୋଇଥାନ୍ତି, ତାଙ୍କ ମଝିରେ ଭଲ ପାଇବା ସବୁବେଳେ ବଢ଼ିବାକୁ ଲାଗିଥାଏ ଆଉ ଏହିଭଳି ପୁରୁଷ ସ୍ତ୍ରୀ କେବେ ତାଙ୍କୁ ଧୋକା ଦିଅନ୍ତି ନାହିଁ। ଯଦି ଆପଣଙ୍କ ସ୍ତ୍ରୀ ଜଣେ ଗୃହିଣୀ, ତେବେ ସେ ଘର କାମ କରି ଥକି ଯାଇଥାନ୍ତି। ଆବଶ୍ୟକ ପଡ଼ିଲେ ବା ତାଙ୍କ ସ୍ୱାସ୍ଥ୍ୟ ଖରାପ ହେଲେ ଆପଣଙ୍କୁ ତାଙ୍କୁ ଘଷାମୋଡ଼ା କରି ଦେବା ଉଚିତ ହୋଇଥାଏ। ଯଦି ଆପଣଙ୍କ ସ୍ତ୍ରୀ ବାହାରେ କାମ କରୁଛନ୍ତି, ତେବେ ତାଙ୍କୁ ଘର କାମ କରିବା ସହ ଅଫିସ କାମ ମଧ୍ୟ କରିବାକୁ ପଡ଼ିଥାଏ। ସେଥିପାଇଁ ତାଙ୍କର ବିଶେଷ ଧ୍ୟାନ ଦିଅନ୍ତୁ। ଏହା ସହ ତାଙ୍କ ମୁଡ୍ ଭଲ କରିବା ପାଇଁ ଜୋକ୍ ଇତ୍ୟାଦି ଶୁଣାନ୍ତୁ, ନଚେତ୍ ଦୁହେଁ ମିଶି କିଛି ଫିଲ୍ମ ଦେଖନ୍ତୁ। ଦେଖିବେ ଆପଣଙ୍କ ମଧ୍ୟରେ ଝଗଡ଼ା କମ୍ ହେବ ଆଉ ଦୁହିଁଙ୍କ ପ୍ରେମ ବଢ଼ିବ। ଘରର ଉତ୍ତର ଦିଗରେ ଜଳଭରା ପାତ୍ର ରଖିବା ଦ୍ୱାରା ବାୟୁଦୋଷ ଦୂର ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହୋଇଥାଏ। ଯଦି ଅଧିକ ରୋଜଗାର କରିବା ପରେ ବି କରଜ କରିବାକୁ ପଡ଼ୁଥାଏ, ତେବେ ଘର ଆଗରେ 9 ଆଙ୍ଗୁଳି ଲମ୍ବା ଓ 9 ଆଙ୍ଗୁଳି ଚଉଡ଼ା ସ୍ୱସ୍ତିକ ଚିହ୍ନ ଆଙ୍କିବା ଦ୍ୱାରା ସମସ୍ୟା ଦୂର ହୋଇଥାଏ। ଘରର ମୁଖ୍ୟ ଦ୍ୱାରରେ ଗଣେଶଙ୍କ ମୂର୍ତ୍ତି ରଖିବା ଦ୍ୱାରା ଘରେ ଆର୍ଥିକ ସମସ୍ୟା ଦୂର ହୋଇଥାଏ ଏବଂ ନକାରାତ୍ମକ ଶକ୍ତି ଘରେ ପ୍ରବେଶ କରିପାରିନଥାଏ। ଘରର ଐଶାନ୍ୟ କୋଣରେ କେବେ ବି କୁକୁର, ବିରାଡ଼ି ଇତ୍ୟାଦି ପୋଷା ଜନ୍ତୁ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଘରେ ବିଭିନ୍ନ ସମସ୍ୟା ଦେଖାଦେବାର ସମ୍ଭାବନା ରହିଥାଏ। ଯଦି ଘରେ ଆର୍ଥିକ ସମସ୍ୟା ଦେଖାଦେଇଥାଏ, ତେବେ କୌଣସି ମନ୍ଦିର ପାଖରେ ଦୁଇଟି କଦଳୀ ଗଛ ଲଗାଇବା ଦ୍ୱାରା ଶୁଭ ହେବା ସହିତ ଆର୍ଥିକ ସମସ୍ୟା ଦୂର ହୋଇଥାଏ। ଅମାବାସ୍ୟା ଦିନ ବିଷ୍ଣୁ ମନ୍ଦିରରେ ହଳଦିଆ ପତାକା ବାନ୍ଧିବା ଦ୍ୱାରା ଶୁଭ ହେବା ସହିତ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ।